ଗୋଟେ ଅନ୍ଧାର ରାତିରେ ଯେତେବେଳେ ଜହ୍ନ ଦେଖାଉଥିଲା ନିଜର କ୍ରୋଧ, ଗର୍ଭବତୀ ଥିଲା ସେ ନାଗିନ୍, କରୁଥିଲା ମୃତ୍ୟୁ ସହିତ ଯୁଦ୍ଧ।
ମୋ ସହିତ ଯାହା ବି ଘଟିଛି, ତୋ ସହିତ ମୁଁ କେବେ ବି ଘଟିବାକୁ ଦେବିନି। ତୁ ହିଁ ହବୁ ଶ୍ରେଷ୍ଠ ନାଗୁଣୀ।
ଛୋଟ ନାଗୁଣୀ ହେଲା ବଡ଼ ନାଗୁଣୀ ନେଇକି ସ୍ୱପ୍ନ, ହବ ସେ ଶ୍ରେଷ୍ଠ ନାଗୁଣୀ।
ଗୁରୁଜୀ, ମତେ ଆଜି ନାଗମଣି ଉଠେଇବା ଶିଖାନ୍ତୁ।
ନିଶ୍ଚୟ ବତ୍ସ, ଗୋଟେ ଅସଲି ନାଗୁଣୀ ନାଗମଣି ଉଠେଇ ପାରିବ।
ମୁଁ ହିଁ ହେଲି ଅସଲି ନାଗୁଣୀ।
ତୁ ନାଗମଣି ଉଠେଇ ପାରୁନୁ, ତାହେଲେ ତୋ ଦେହରେ ମନୁଷ୍ୟର ରକ୍ତ ବହୁଛି।
ମମ୍ମି, ତମେ ମତେ ମିଛ କହିଲ। ମୁଁ ଗୋଟେ ନାଗର ଝିଅ ନୁହଁ, ମନୁଷ୍ୟର ଝିଅ।
ମୁଁ ତୋର ସୁରକ୍ଷା ପାଇଁ ହିଁ ସତ ଲୁଚେଇଥିଲି।
ମୋର ସୁରକ୍ଷା ତମ ହାତରେ ନାହିଁ।
ଅତୀତର ବହୁତ ରହସ୍ୟ ଅଛି, ଯୋଉଟା କି ତୋତେ ଜଣା ନାହିଁ।
ମୁଁ ଜାଣିବାକୁ ବି ଚାହୁଁନି।
ତମେ ମୋ ବାପାକୁ ମିଛ କହିଲ।
ମୁଁ ମୋ ବାପାଙ୍କର ବଦଲା ନିଶ୍ଚୟ ନେବି। ତାହେଲେ ହେଇଯାଉ ମହାଯୁଦ୍ଧ।
ମା ଆଉ ଝିଅର ଆରମ୍ଭ ହେଲା ଲଢ଼େଇ। ପ୍ରେମ ଆଉ ଧୋକାର ଏଇ ଲଢ଼େଇରେ ଜିତିବ କିଏ, ଜାଣିବା ପାଇଁ ଦେଖନ୍ତୁ ଏଣ୍ଡୁଅ ନାଗିନ୍, ସୋମରୁ ଶନି ରାତି 9ଟାରେ।